ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ RS smart କ୍ଲାସରୁମ୍କୁ। ପିଲାମାନେ, ଯେଉଁମାନେ ପ୍ରଥମ ଥର କରି ଚ୍ୟାନେଲର ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲଟିକୁ କ'ଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କୁ ପ୍ରଥମେ ମିଳିପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ'ଣ କରିବା ନା ଯେଉଁ ଷଷ୍ଠ ଶ୍ରେଣୀରେ ରହିଛି ଯେଉଁ କ'ଣ ଗଣିତ ବହିର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ, ଆଜି ଆମେ ସେ ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଏଇ ଯେଉଁ ଗ.ସା.ଗୁ ପାଇଁ ଆମେ ଯେଉଁ ଜାଣିଛନ୍ତି, ପୂର୍ବ ଅଧ୍ୟାୟ କ'ଣ ପୂର୍ବ ଭିଡ଼ିଓରେ ଆଲୋଚନା କରାଯାଇଥିଲା, କେମିତି ଗୋଟେ ସଂଖ୍ୟାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କରିପାରିବା, ଗୋଟେ ସଂଖ୍ୟାର କ'ଣ ଗୁଣନୀୟକ କେମିତି ବାହାର କରିବା, ତାହେଲେ ସେ ସମ୍ବନ୍ଧରେ ଆମେ ପଢ଼ିଛନ୍ତି। ତାହେଲେ ଆମେ ଏଇଠି କ'ଣ କରିବା ନା ଗ.ସା.ଗୁ ବାହାର କରିବା। ଦୁଇଟି କିମ୍ବା ଦୁଇଟାରୁ ଦୁଇଠାରୁ ବା ଦୁଇଟି, ତିନୋଟି କିମ୍ବା ଯେତେ ବି ସଂଖ୍ୟା ହେଇଥାଉ, ସେମାନଙ୍କର କେମିତି ଗ.ସା.ଗୁ ବାହାର କରିବା। ତାହେଲେ ଆମେ ଯେତେବେଳେ ଦୁଇଟି ସଂଖ୍ୟାର ଗ.ସା.ଗୁ କଥା କହୁଛନ୍ତି, ମନେକର ଗୋଟିଏ ସଂଖ୍ୟା ହେଲା 16, ଆଉ ଗୋଟେ ସଂଖ୍ୟା ହେଲା 24। ତାହେଲେ ଏଇ ଯେଉଁ ଦୁଇଟା ସଂଖ୍ୟାର ଆମେ ଗ.ସା.ଗୁ ବାହାର କରିବା, ତାହେଲେ କେମିତି ବାହାର କରିବା ନା ପ୍ରଥମେ ସେମାନଙ୍କର କ'ଣ କରିବା ନା ଗୁଣନୀୟକ ବାହାର କରିବା। ତାହେଲେ ଗୁଣନୀୟକ କ'ଣ ଗୁଣନୀୟକ ବାହାର କରିବା। ତାହେଲେ ଗୁଣନୀୟକ ଗୁଡ଼ିକ କିଏ କିଏ? 16ର 1, 2, କ'ଣ 4, 8 ଆଉ 16। 24ର ଗୁଣନୀୟକ ଗୁଡ଼ିକ କିଏ କିଏ ନା 1, 2, 3, 4, 6, 8, 16 ଆଉ 24। ସରି, 16, 8, 12, 24। ତାହେଲେ ବୁଝିହେଲା? ତାହେଲେ ଏଇଗୁଡ଼ା ଯୋଉ ଲେଖିଲି ମୁଁ, 16ର ଗୁଣନୀୟକ, 24ର ଗୁଣନୀୟକ, ତାହେଲେ ଏଇ ଯୋଉ ଗୁଣନୀୟକ ଗୁଡ଼ିକ ମଧ୍ୟରେ ଦେଖିବା ଆମେ କ'ଣ ତାପରେ ସାଧାରଣ ଗୁଣନୀୟକ। କ'ଣ ଦେଖିବା ନା ସାଧାରଣ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ ନା ଦେଖ, 1 ସାଧାରଣ, 2 ବି ସାଧାରଣ, କାହିଁକି ନା ଉଭୟ ରହିଛି, 4 ମଧ୍ୟ ସାଧାରଣ, 8 ମଧ୍ୟ ସାଧାରଣ ହେଲା। ତାହେଲେ ଏଇ ଯୋଉ 1, 2, 4, 8 ହଉଛନ୍ତି କ'ଣ ନା ସାଧାରଣ ଗୁଣନୀୟକ। ତାହେଲେ ଆମେ ଏଇ ସାଧାରଣ ଗୁଣନୀୟକ ବାହାର କରିସାରିଲା ପରେ ଆମେ ଗ.ସା.ଗୁ କାହାକୁ କହିବା ନା ଗ.ସା.ଗୁ କହିବା ଯେଉଁ ସାଧାରଣ ଗୁଣନୀୟକଟି ବଡ଼। ତାହେଲେ ବଡ଼ ସାଧାରଣ ଗୁଣନୀୟକଟି ହେଉଛି କିଏ? 8। ତାହେଲେ ଗ.ସା.ଗୁ ହେବ ମଧ୍ୟ 8। ବୁଝିହେଲା? ତାହେଲେ ଏଇ ଯୋଉ ରହୁଛି, ଆମେ ଏଇ ଉପାୟରେ କ'ଣ କରିବା ନା ଯଦି ଦୁଇଟା ସଂଖ୍ୟା ଦିଆହେଇଥିବ କିମ୍ବା ତାଠାରୁ ଅଧିକ ସଂଖ୍ୟା ବି ଦିଆଯାଉଛି, ଆମେ ଯେତେବେଳେ ଗ.ସା.ଗୁ ବାହାର କରିବା, ଯଦି ଏହି ପ୍ରଣାଳୀରେ ବା ଗୁଣନୀୟକ ଗୁଡ଼ିକୁ ବାହାର କରିବା, ତାହେଲେ ଏ ଯେହେତୁ ଇଏ ଗୋଟେ ଛୋଟ ସଂଖ୍ୟା, ଆମେ ସୁବିଧାରେ ତାକୁ କ'ଣ ତାର ଗୁଣନୀୟକ ଗୁଡ଼ିକୁ ମନେ ରଖିଛନ୍ତି ବା ଅତି ସୁବିଧାରେ ଆମେ ତାକୁ ଲେଖିଦେଇକି ସାଧାରଣ ଗୁଣନୀୟକ ବାହାର କରିଦେଇକି ତାପରେ ଗ.ସା.ଗୁ ବାହାର କରିପାରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ସଂଖ୍ୟା ବଡ଼ ହେଇଯାଉଛି ବା ବଡ଼ ସଂଖ୍ୟା ମାନଙ୍କର ଯେତେବେଳେ ଗ.ସା.ଗୁ ବାହାର କରିବାକୁ କୁହାହେଉଛି, ତାହେଲେ ଏଇ ଉପାୟରେ କଲେ ଆମକୁ ଟିକେ ଅଧିକ ସମୟ ଲାଗିବ, ସମୟ ସାପେକ୍ଷ ହେବ, ତାହେଲେ ସେଥିପାଇଁ ଆଉ ଟିକେ କଷ୍ଟ ମଧ୍ୟ ହେବ। ତାହେଲେ ଏଇ ଯେଉଁ ଗ.ସା.ଗୁ ବାହାର କରିବା, ଏଇ ଗ.ସା.ଗୁ ବାହାର କରିବା ପାଇଁ କ'ଣ ରହିଛି ନା ତିନୋଟି ଉପାୟ ରହୁଛି ବା ତିନୋଟି ପ୍ରଣାଳୀ ରହୁଛି। ଏଇ ତିନୋଟି ପ୍ରଣାଳୀରେ ଆମେ କ'ଣ କରିବା ନା ଗ.ସା.ଗୁକୁ ବାହାର କରିପାରିବା। ତାହେଲେ ସେଇ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ ନା ଏକରେ ରହୁଛି ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ, ବୁଝିହେଲା? ତାହେଲେ ଆଉ ଦ୍ୱିତୀୟରେ ସାଧାରଣ ବା କ୍ରମିକ ବାହାର କରିବା ପ୍ରଣାଳୀ, ଆଉ ଗୋଟେ ରହୁଛି ନିରନ୍ତର ବାହାର କରିବା ପ୍ରଣାଳୀ। ତାହେଲେ ଏଇ ଯେଉଁ ତିନୋଟି ପ୍ରଣାଳୀ ରହୁଛି, ଏଇ ତିନୋଟି ପ୍ରଣାଳୀରେ ଆମେ ଗ.ସା.ଗୁକୁ ବାହାର କରିପାରିବା। ତାହେଲେ ବୁଝିପାରିଲ? ତାହେଲେ ଏଇ ଯୋଉ ଆମେ ଦେଖିବା, ଏଇ 16 24ର ଆମେ ଗ.ସା.ଗୁ ବାହାର କରୁଛନ୍ତି, କେତେ ହେଇଛି ନା 8। କେମିତି ବାହାର କରୁଛନ୍ତି ନା କେବଳ ଗୁଣନୀୟକ ଲେଖିକି ଆମେ ଗ.ସା.ଗୁ ବାହାର କରିପାରିଲେ 8। ତାହେଲେ ଆମେ ଦେଖିବା ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀରେ ସେଇ ସମାନ ଉତ୍ତର ବାହାରୁଛି କି ନାହିଁ। ତାହେଲେ ଦେଖିବା। ତାହେଲେ ମନେ ରଖ, 16 24ର ଗ.ସା.ଗୁ ହେଇଛି 8। ମୁଁ ଏଠି ଲେଖିଦେଉଛି ମଧ୍ୟ, 16 ଆଉ 24ର ଗ.ସା.ଗୁ ହେଇଛି କେତେ? 8। ଆମେ ପରୀକ୍ଷା କରି ମାନେ କ'ଣ ବାହାର କରିକି ଦେଖି ସାରିଛନ୍ତି। ତାହେଲେ ଏଇଠି ଦେଖିବା ଆମେ 16 24ର କ'ଣ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ପ୍ରକାଶ କରିକି ଆମେ ଦେଖିବା 16 ଆଉ 24। ତାହେଲେ 16କୁ ଲେଖିପାରିବା ଆମେ, ମନେ ଅଛି ତୁମର କେମିତି ବାହାର କରାଯାଏ ମୌଳିକ ଗୁଣନୀୟକ? 2 ଦଶଟା 16, 2 ଚଉ 8, 2 ଦୁନା 4। ତାହେଲେ 2 2 2, ଚାରୋଟି ଦୁଇର ଗୁଣଫଳ ହେଉଛି 16, ବୁଝିହେଲା? 24, 24କୁ କେମିତି ଲେଖିପାରିବା ଆମେ? 24କୁ ବି ସେଇ ପ୍ରକାର ବାହାର କରିପାରିବା। ଦୁଇରେ ହେଲେ କ'ଣ 12, ପୁଣି ଦୁଇରେ ହରଣ କରିବା 6, ଦୁଇରେ ହରଣ କରିବା ପୁଣି 3। 2 12, ଦୁଇରେ ହେଲେ 6, 3 ହେଲା। ଲେଖିଲି 2 2 2 3, ବୁଝିପାରିଲ? ତାହେଲେ ଦେଖ, ତାପରେ କ'ଣ କରିବା ନା 16 24ର ସାଧାରଣ ଗୁଣନୀୟକ। ତାହେଲେ 24ର ସାଧାରଣ ଗୁଣନୀୟକ। ସାଧାରଣ କିଏ କିଏ? ଦେଖ, ଏଠି 2 ରହୁଛି ସାଧାରଣ, ଇଏ ବି ସାଧାରଣ, ଏ ବି ସାଧାରଣ, କାରଣ ଉଭୟର ସେଇ ସଂଖ୍ୟା ଗୁଡ଼ା ରହୁଛି। କିନ୍ତୁ ଏଠି ଗୋଟେ 2 ରହିଲା ପରେ ଏଠି 2 ନାହିଁ, ଏଠି 3 ରହିଲା ବେଳକୁ 16ରେ ସେ ନାହିଁ। ବୁଝିପାରୁଛ? ତାହେଲେ 16 24 ସାଧାରଣ ଗୁଣନୀୟକ କିଏ କିଏ? 2 2 2, ତିନୋଟି 2, 2 2 ଆଉ ତାହେଲେ ଗ.ସା.ଗୁ କାହାକୁ କହିବା ନା ସେଇ ଯୋଉ ତିନୋଟି ସାଧାରଣ ଗୁଣନୀୟକ ପାଇଛନ୍ତି ଆମେ, ସେମାନଙ୍କର ଗୁଣଫଳକୁ ଗ.ସା.ଗୁ କହିବା। ତାହେଲେ 2 ଗୁଣନ 2 ଗୁଣନ 2, ତାହେଲେ ଗୁଣଫଳ କେତେ ହେଉଛି? 2 2 4 2 8। ବୁଝିହେଲା? ବୁଝିପାରିଲ? ତାହେଲେ 16 24ର ଗ.ସା.ଗୁ ଆମେ ଏଇ ଯୋଉ ପ୍ରଥମ ପ୍ରଣାଳୀ ରହିଛି, ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀ, ଆମେ ସେଥିରେ ବାହାର କରିକି କ'ଣ ପାଇଲେ ନା ଗ.ସା.ଗୁ 8 ପାଇଲେ, ଯୋଉଟାକି ଆମେ କେବଳ ଗୁଣନୀୟକ ମାନଙ୍କର ଗୁଣନୀୟକ ବାହାର କରିକି ଆମେ ଗ.ସା.ଗୁ ବାହାର କରିଥିଲେ 8, ଏଠି ମଧ୍ୟ ସେ ସମାନ ପାଇଲେ। ତାପରେ ଆମେ ବର୍ତ୍ତମାନ ଯିବା କ'ଣ ନା ଦ୍ୱିତୀୟ ପ୍ରଣାଳୀ, ସାଧାରଣ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ତାକୁ ଦେଖିବା। ସେଇ 16 24 ବାହାର କରିବା। ବୁଝିହେଲା? ତାହେଲେ 16 24ର ଆମେ ବାହାର କରିବା କ'ଣ ସାଧାରଣ ଭାଗକ୍ରିୟା ପ୍ରଣାଳୀ। ତାହେଲେ ତାକୁ ପ୍ରଥମେ ଏମିତି ଲେଖିଲି, ଗୋଟେ ସଂଖ୍ୟା ନେବି, ମୌଳିକ ସଂଖ୍ୟା, ଯୋଉଟାକି 16 24 ଦୁଇଟି ଯାକ ସଂଖ୍ୟା ମାନେ ବିଭାଜ୍ୟ ହେଉଥିବ। ତାହେଲେ ମୁଁ ନେଲି 2, କାରଣ 2 ଦ୍ୱାରା ଦୁଇଟା ସଂଖ୍ୟା ବିଭାଜ୍ୟ। 2 ଅଷ୍ଟା 16, 2ରେ ହରିଲେ 12। ତାପରେ ଦେଖ, ପୁଣି 2 ଚଉ 8, 2 ଛଅ 12, 8 12 ଦୁଇଟା ଯାକ 2 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଲେଖିଲି। ତାପରେ ଦେଖ, 2 2 4, 2 3 6। ତାପରେ ଆଉ ଲେଖିପାରିବି ନାହିଁ, କାହିଁକି ନା 2 ଆଉ 3 ଦୁଇଟା ଯାକ ମୌଳିକ ସଂଖ୍ୟା, ସେ ସେତିକିରେ ଶେଷ ହେଲା, କାରଣ ସେମାନେ ଆଉ ବିଭାଜ୍ୟ ହେବେନି ଆଉ କୋଉ ସଂଖ୍ୟା ଦ୍ୱାରା। ତାହେଲେ ଏଇ ଯୋଉ ରହିଲା ତିନୋଟି ସଂଖ୍ୟା, କ'ଣ ତିନି ଥର ଆମେ ହର କରିକି ଏଇ ଯୋଉ ସଂଖ୍ୟା ପାଇଲେ ତିନୋଟି 2 2 2, ତାହେଲେ ଗ.ସା.ଗୁ କେତେ ହେବ? 16 24ର ଗ.ସା.ଗୁ, 16 ଓ 24ର ଗ.ସା.ଗୁ ହେଉଛି କେତେ ନା ତିନୋଟି ସଂଖ୍ୟାର ଗୁଣଫଳ। ତାହେଲେ 2 କିଏ କିଏ? 2 2 2। ଦେଖ, 2 2 4 2 8, ଗ.ସା.ଗୁ କେତେ ହେଲା ତାହେଲେ? 8। ତାହେଲେ ଏଇ ଦ୍ୱିତୀୟ ପ୍ରଣାଳୀଟା ମଧ୍ୟ ସେ ସମାନ ପାଇଲେ, ଗ.ସା.ଗୁ 8। ବୁଝିହେଲା? ତାପରେ ଦେଖ, ଆମେ ଯୋଉ ରହିଛି ଆମର ତୃତୀୟ ପ୍ରଣାଳୀ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତାହେଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ କରିବା କ'ଣ ନା ସେଇ 16 ଆଉ 24ର ଗ.ସା.ଗୁ ବାହାର କରିବା। ବୁଝିହେଲା? ତାହେଲେ କ'ଣ କରିବା ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ ଯେତେବେଳେ ଗ.ସା.ଗୁ ବାହାର କରିବା, ତାହେଲେ କ'ଣ କରିବା ନା ଏହାକୁ ହରଣ ଆକାର, ଗୋଟେ ଭାଜ୍ୟ ଗୋଟେକୁ ଭାଜକ ନେବା। ତାହେଲେ ଭାଜ୍ୟ ଯେଉଁ ସଂଖ୍ୟାଟି ବଡ଼ ବଡ଼ ହୋଇଥିବ, ତାକୁ ଆମେ ଭାଜ୍ୟ ରୂପେ ନେବା। ତାହେଲେ 24 ହେଲା ଭାଜ୍ୟ, ଭାଜକ କେତେ ନେବା ନା ଆଉ ଯେଉଁ ସଂଖ୍ୟାଟି ବଳି ଅଛି, ତାହେଲେ 16, 16 ହେଲା। ତାପରେ ବର୍ତ୍ତମାନ ହରଣ କରିବି, 16 କେ 16, ଯେମିତି ହରଣ କରନ୍ତି ତୁମେ ଜାଣିଥିବ। ତାହେଲେ ଦେଖ, 4 14 16 8, ତାହେଲେ ହେଲା 8 ବଳିଗଲା। ଏଇ ଯୋଉ ବଳି ଯାଉଛି 8, ଇଏ ହେଲା କ'ଣ ନା ଏଇ ପ୍ରକ୍ରିୟାର ଭାଗଶେଷ। କିନ୍ତୁ ଯେତେବେଳେ 8 ବଳି ଯାଉଛି, ଆମେ ତାପରେ କ'ଣ କରିବା ନା ଏଇ ପ୍ରଣାଳୀର ନିୟମ ଅନୁସାରେ ଆମେ ଯୋଉଟା ପ୍ରଥମରେ ଯୋଉ କ'ଣ ଭାଗକ୍ରିୟାଟା ହେଇଥିଲା, ସେଥିରେ ଯିଏ ଭାଜକ ହେଇକି ଥିଲା ସିଏ କ'ଣ ହବ ନା ଦ୍ୱିତୀୟ ଭାଗକ୍ରିୟାରେ ସିଏ ଭାଜ୍ୟ ହେଇଯିବ, ଆଉ ଯିଏ ଭାଗଶେଷ ହୋଇଥିଲା ସିଏ କ'ଣ ହବ ନା ଭାଜକ ହୋଇଯିବ। ବୁଝିହେଲା? ତାହେଲେ ଦେଖ, ଏଇ ଯୋଉ କ'ଣ ଭାଜକ ଥିଲା 16, ସିଏ ଯାଇ ଏଠି ଭାଜ୍ୟ ହେଇଗଲା। ଭାଗଶେଷ ଥିଲା 8, ଇଏ ହେଲା ଭାଜକ। ତାପରେ ବର୍ତ୍ତମାନ 16କୁ ମୁଁ 8 ଦ୍ୱାରା ହରଣ କରିବି, 8 ଦୁନେ 16, ଭାଗଶେଷ ହେଲା 0। ଯେତେବେଳେ ଭାଗଶେଷ ଶୂନ ହେଇଯାଉଛି, ଆମ ଏଇ ଯୋଉ ପ୍ରଣାଳୀଟା ସେଇଠି ଶେଷ ହେଇଯାଉଛି। ତାହେଲେ ଗ.ସା.ଗୁ, ଏଇ ଯୋଉ ପ୍ରକ୍ରିୟାଟି ହେଲା, ଏଇଠି ଗ.ସା.ଗୁ ଆମେ କାହାକୁ କହିବା? ତାହେଲେ ଗ.ସା.ଗୁ ହେଉଛି ସେଇଟା ଯୋଉଟାକି ଶେଷ ଭାଗକ୍ରିୟାର ଭାଜକ। ବୁଝିହେଲା? ତାହେଲେ ଶେଷ ଭାଗକ୍ରିୟା ହେଉଛି, ଇଏ ହେଉଛି ଶେଷ ଭାଗକ୍ରିୟାଟା। ତାହେଲେ ଭାଜକ ସେତେବେଳେ କେତେ ଥିଲା ନା 8। ତାହେଲେ ଗ.ସା.ଗୁ କେତେ ହେବ? ଗ.ସା.ଗୁ ହବ 8। ବୁଝିପାରିଲ? ତେବେ ଆମେ ଏଇ ଯୋଉ ତିନୋଟି ପ୍ରଣାଳୀ ପଢିଲେ, ମୌଳିକ ଗୁଣନୀୟକର କ'ଣ ବିଶ୍ଳେଷଣ ପ୍ରଣାଳୀ, ସାଧାରଣ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀ ଆଉ ନିରନ୍ତର ଭାଗକ୍ରିୟା ପ୍ରଣାଳୀ, ଏ ତିନୋଟି ଯାକ ପ୍ରଣାଳୀରେ ଆମେ ସମାନ କ'ଣ ଗ.ସା.ଗୁ ବାହାର କଲେ, ସେ 16 24ର ଗ.ସା.ଗୁ ସେଇ ଗୋଟେ ହିଁ ପାଇଲେ, କେତେ ନା 8 ଆମେ ପାଇଲେ। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ ଦେଖିବା ତିନୋଟି ସଂଖ୍ୟା ନେଇକି ଏଇ ତିନୋଟି ଯାକ ପ୍ରଣାଳୀରେ ଆମେ ଗ.ସା.ଗୁ ବାହାର କରିବା। ହେଲା? ତାହେଲେ ତିନୋଟି ପ୍ରଣାଳୀ ରେ ଆମେ ଦେଖିବା, ପ୍ରଥମ ଗୋଟେ ହେଲା 24, 30 ଆଉ ହେଲା 48। ଏଇ ତିନୋଟି ସଂଖ୍ୟା ନେଲି। ମୁଁ କ'ଣ କରିବି? ପ୍ରଥମେ ମୌଳିକ ଗୁଣନୀୟକର ବିଶ୍ଳେଷଣ କରିବି। ତାହେଲେ 24କୁ ଲେଖିବି, 2 2 4 8 3 24, 30, 2 3 6 5 30, 48, 2 2 4 2 8 2 16 2 48 ହେଲା। ତାହେଲେ ଏଭଳି ଆମେ ବାହାର କଲେ, ଯିଏ ଜାଣି ନ ପାରିବ ତାହେଲେ ଏଇ ଯେଉଁ 24 ମୌଳିକ ଗୁଣନୀୟକ ଯେମିତି ବାହାର କରାଯାଏ, ତାର ବାହାର କରାଯାଏ, ତାହେଲେ ସେମିତି ବାହାର କରିବ। ତାହେଲେ 24, 30 ଆଉ 48ର ଆମେ ଗ.ସା.ଗୁ ବାହାର କରିବା। ତାହେଲେ ଦେଖିବା ଏମାନଙ୍କର ସାଧାରଣ କିଏ, ସାଧାରଣ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ ହେଉଛି କିଏ କିଏ? ଦେଖ, 2 ହେଉଛି ସାଧାରଣ, ଆଉ 2 ହେଇପାରିବ ନାହିଁ। ଆଉ କିଏ ହେବ? ଦେଖ, ଏଠି 3 ଅଛି, ଏଠି 3 ଅଛି, ଏଠି 3 ଅଛି, ଦେଖିପାରୁଛ? ତାହେଲେ ସାଧାରଣ ଗୁଣନୀୟକ ହେଉଛନ୍ତି 2 ଓ 3 ହେଲା। ତାହେଲେ ଗ.ସା.ଗୁ କେତେ ହେବ? ଗ.ସା.ଗୁ ହେବ 2 ଗୁଣନ 3, ସେ ସମାନ ହେଲା କେତେ? 6। ବୁଝିହେଲା? ବୁଝିପାରିଲ? ତାହେଲେ 24, 30, 48ର ଗ.ସା.ଗୁ କେତେ ହେଇଛି? ଆମର ହେଇଛି 6। ସରି, ଏଠି ଗ.ସା.ଗୁ ଲେଖିଦେଉଛି, ଗ.ସା.ଗୁ 6। ତାହେଲେ ଇଏ ଆମେ କ'ଣ କଲା? ମୌଳିକ ଗୁଣନୀୟକର ବିଶ୍ଳେଷଣ ପ୍ରଣାଳୀରେ ଆମେ ବାହାର କଲେ, ଗ.ସା.ଗୁ ହେଲା 6। ତାହେଲେ ସେଇଟାକୁ ପୁଣି ଦେଖିବା କ'ଣ ନା କୋଉ ପ୍ରଣାଳୀରେ ନା ରହିଛି ଆମର ସାଧାରଣ ବା କ୍ରମିକ ଭାଗକ୍ରିୟା ପ୍ରଣାଳୀରେ ଆମେ ତାକୁ ଦେଖିବା। 24, 30 ଆଉ 48। ତାହେଲେ ଜାଣିଛ, ମୁଁ ଯେମିତି କହିଥିଲି, ତିନୋଟି ଯାକ ସଂଖ୍ୟା ଗୋଟିଏ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତାପରେ 12, 15, 24। ଦେଖ, ବର୍ତ୍ତମାନ ଆଉ 2 ଦ୍ୱାରା ଲେଖିବି ନାହିଁ। 2 ଦ୍ୱାରା ଏଥିପାଇଁ ନିଆଯାଏ, କାରଣ 2ଟା ହେଉଛି ସବୁଠାରୁ ସାନ ମୌଳିକ ସଂଖ୍ୟା। ସେଥିପାଇଁ 2 ଦ୍ୱାରା ପ୍ରଥମେ କ'ଣ ହରଣ କରାଯାଏ। ଯଦି 2 ହେଲା, ତାପରେ ତା ପରବର୍ତ୍ତୀ ମୌଳିକ ସଂଖ୍ୟାକୁ ଯିବା। ତାହେଲେ ଆମେ ବର୍ତ୍ତମାନ ଦେଖିବା, 2 ହେଲାନି, 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ 15 2 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦେଖ, 3 ଦ୍ୱାରା ଆମେ କରିବା, କାରଣ 3 ଦ୍ୱାରା ବିଭାଜ୍ୟ ସବୁଗୁଡ଼ା। 3 ଚଉ 12, 3 ପଞ୍ଚା 15, 3 ଅଷ୍ଟା 24। ତାପରେ ଆଉ ବିଭାଜ୍ୟ ହେଇପାରିବ ନାହିଁ, କାରଣ 4, 5, 8 ଏ ତିନୋଟି ଯାକ ସଂଖ୍ୟା କେବେ ବି କ'ଣ ଆଉ କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ତାହେଲେ ଏଇଠି ତାର ସିଧା ଆମେ ଗ.ସା.ଗୁ କେତେ କହିବା ନା ଗ.ସା.ଗୁ ହେଉଛି ଏଇ ଦୁଇଟି ସଂଖ୍ୟାର ଗୁଣଫଳ। ଗ.ସା.ଗୁ କେତେ ନା 2 ଗୁଣନ 3, ସେ ସମାନ ହେଲା କେତେ? 6। ବୁଝିହେଲା? ତାହେଲେ ଗ.ସା.ଗୁ ହେଲା କେତେ? 6। ବୁଝିପାରିଲ? ତାପରେ ଆମେ ଦେଖିବା କ'ଣ ନା ସେଇ ଆମେ ଯୋଉ 6 ପାଇଲେ, ତାହେଲେ ଏଇଟା ଦେଖ, ଆମେ 6 ପାଇଥିଲେ ପ୍ରଥମ ପ୍ରଣାଳୀରେ, ଦ୍ୱିତୀୟ ପ୍ରଣାଳୀରେ ମଧ୍ୟ ସେଇ 6 ପାଇଲେ। ଦେଖ, ତୃତୀୟ ପ୍ରଣାଳୀ ଯୋଉ ରହିଛି ନିରନ୍ତର ଭାଗକ୍ରିୟା, ଆମେ ସେଇଥିରେ ପୁଣି ପରୀକ୍ଷା କରିକି ଦେଖିବା। 24 ଆଉ 30। ତାହେଲେ ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ଆଗେ ନେବା। ତାହେଲେ 30 ଆଉ 24କୁ ମୁଁ ନେଉଛି ପ୍ରଥମେ। ତାହେଲେ ହରଣ କରିବା, 24 କେ 24, 6 ହେଲା। ତାପରେ କ'ଣ କରିବି? ଏଇ 24କୁ ପୁଣି ଯେମିତି ଆମ ନିୟମ ଅନୁସାରେ ତାକୁ ଭାଜି କରିଦେବା, 6 ଚଉ 24 ହେଲା। ତାହେଲେ କ'ଣ ଏଇ ଯୋଉ ରହିଲା, ଏତିକିରେ ଶେଷ ହେଲା। ମାନେ କ'ଣ ଏଇ ପ୍ରକ୍ରିୟାଟି ଏତିକିରେ ଶେଷ ହେଲା। ତାହେଲେ ଆଉ ତାପରେ କ'ଣ କରିବି? ତା ଯୋଉ ସଂଖ୍ୟାଟି ବଢି ଯାଇଛି, ଆମେ ନେଇନାହାନ୍ତି, ସେ ସଂଖ୍ୟାଟି ଆଉ ଏଇ ଯୋଉ ଗ.ସା.ଗୁ ହେଲା ବା କ'ଣ ଯୋଉଟାକି ଶେଷ ଭାଗ କ୍ରିୟାର ଭାଜକ ଥିଲା, ଆମେ ସେଇଟାକୁ ନେବା। ତାହେଲେ 48 ଆଉ 6, 6 ଅଷ୍ଟା 48, ଭାଗଶେଷ ହେଲା 0। ଆଉ ହରଣ କରିବାର ନାହିଁ, କାହିଁକି? ଭାଗଶେଷ 0 ହେଇଗଲା। ତାହେଲେ ଗ.ସା.ଗୁ କେତେ ହେବ ନା ଶେଷ ଭାଗ କ୍ରିୟାର ଭାଜକ, ତାହେଲେ ଭାଜକ ହେଉଛି କେତେ? 6। ତାହେଲେ ଗ.ସା.ଗୁ ମଧ୍ୟ ହେବ କେତେ? 6। ତାହେଲେ ଗ.ସା.ଗୁ ହେଉଛି କେତେ? 6। 24, 30, 48ର ଗ.ସା.ଗୁ ହେଲା 6। ତାହେଲେ ଦେଖିଲ, ଆମେ ତିନୋଟି ଯାକ ପ୍ରଣାଳୀରେ ପରୀକ୍ଷା କଲେ, ଦେଖିଲେ ସବୁଥିରେ ସମାନ ହିଁ ଉତ୍ତର ପାଉଛନ୍ତି। ତାହେଲେ ଆମେ ଯେକୌଣସି ଗୋଟେ ବଡ଼ ସଂଖ୍ୟା ମଧ୍ୟ ଦେଲେ, ଯେକୌଣସି ଦୁଇଟି ବା ଦୁଇରୁ ଅଧିକ, ତିନୋଟି କିମ୍ବା ଚାରୋଟି ସଂଖ୍ୟାର ଯଦି ଗ.ସା.ଗୁ ବାହାର କରିବାକୁ କୁହାଯାଏ, ତାହେଲେ ଆମେ ଏଇ ତିନୋଟି ଉପାୟରେ ସେମାନଙ୍କର ଗ.ସା.ଗୁ ବାହାର କରିପାରିବା। ତାହେଲେ ପିଲାମାନେ, ତୁମେମାନେ ଆଜିର ପାଠଟିକୁ ଭଲ ଭାବରେ ବୁଝିପାରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କର ଆଉ ସେୟାର କର।
ଆଉ ଯଦି କିଛି ଅବୁଝା ରହିଯାଉଛି, ତେବେ କମେଣ୍ଟ କର। ଯଦି ଅଧିକରୁ ଅଧିକ ସେୟାର କରିବ, ତେବେ ଭିଡ଼ିଓଟି ଆହୁରି ଅନେକ ପିଲାଙ୍କ ପାଖରେ ପହଞ୍ଚି ପାରିବ। ଯେପରିକି ବର୍ତ୍ତମାନ ପରିସ୍ଥିତିରେ ପିଲାମାନେ ଘରେ ରହିଛନ୍ତି, ସ୍କୁଲ ବନ୍ଦ ଅଛି, ପାଠ ପଢ଼ିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାହେଲେ ଭିଡ଼ିଓଟି ଯଦି ସେମାନଙ୍କ ପାଖରେ ପହଞ୍ଚି ପାରେ, ତେବେ ସେମାନେ ଏହାର କ'ଣ ପାଠଟିକୁ ବୁଝିପାରିବେ, ଯାହାଦ୍ୱାରା କି ସମସ୍ତଙ୍କର ଉପକାର ହେଇପାରିବ। ଧନ୍ୟବାଦ।